କଟକ ମହାନଦୀ ବିହାର ଡକାୟତି ଘଟଣାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଲୁଟ୍ ହୋଇଥିବା ଘରେ ଟଙ୍କା ଥିବା ନେଇ ପୂର୍ବରୁ ସୂଚନା ପାଇଥିଲେ ଦୁର୍ବୃତ୍ତ। ଗତକାଲି ସକାଳ 6ଟା ବେଳେ ଏହି ଡକାୟତି ହୋଇଥିଲା। ବିଲ୍ଡର ଦୀପ୍ତି ପଟ୍ଟନାୟକଙ୍କ ଘରେ ପଶି 18 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ଗତକାଲି ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଡକାୟତି ହୋଇଛି। ଭୋର ସମୟରେ ଘରେ ପଶି ଗୃହକର୍ତ୍ତାଙ୍କୁ ଆକ୍ରମଣ କରିବା ସହିତ ଗୋଡ଼ ହାତ ବାନ୍ଧି କଳାକନା ବୁଲାଇ ନେଇଥିଲେ ଦୁର୍ବୃତ୍ତ। ନଗଦ 18,50,000 ଟଙ୍କା ସହିତ ସୁନା ରୂପା ଅଳଙ୍କାରକୁ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଥିଲେ। ପ୍ରମାଣ ନଷ୍ଟ ପାଇଁ ଡକାୟତମାନେ ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ଲୁଟି ନେଇଥିଲେ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଛାନଭିନ୍ କରିଥିଲେ।
ଗୋଟେ ସଂଘବଦ୍ଧ ଭାବରେ ଅର୍ଗାନାଇଜ କରିକିରି ଯେଉଁ ଦୁର୍ବୃତ୍ତମାନେ ଡକାୟତି କରିଛନ୍ତି, ଯାହା ଆମେ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜାଣିପାରିଛୁ। କିନ୍ତୁ ଏବେ ଆମ ଯେହେତୁ କେସ୍ ଗୋଟେ ରେଜିଷ୍ଟର ହେଇକିରି ଇନଭେଷ୍ଟିଗେସନ ଚାଲୁ ଅଛି, ଆମକୁ ଇମ୍ପୋର୍ଟାଣ୍ଟ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ହେଇଛି, ସ୍ପେଶାଲ ଟିମ୍ ବନା ହେଇଛି। ଆଉ ଏଇ କେସ୍ଟା ବି ଆମେ ଚେଷ୍ଟା କରୁଛୁ ଯେତେ ଯଥାଶୀଘ୍ର ହେଇପାରିବ ଏ କେସ୍ଟାକୁ ଡିଟେକ୍ଟ କରିବା।